କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଦ୍ୱାରା ଶହୀଦ ହୋଇଥିବା ସିଆର୍ପିଏଫ୍ ବୀର ଯବାନଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ଦଳଗତ ନିର୍ବିଶେଷରେ ସମସ୍ତ ଆସିକାବାସୀଙ୍କ ପକ୍ଷରୁ ଏକ ବିରାଟ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାଟି ଆସିକା ବସଷ୍ଟାଣ୍ଡଠାରୁ ଲକ୍ଷ୍ମୀ ବଜାର, ବିନାୟକ ବଜାର, ହାଟପଦା, ବଜାର ସାହି, କୋର୍ଟ ଦେଇ ସହର ପରିକ୍ରମା କରିଥିଲା। ତେବେ ଶେଷରେ ଅମର ଆତ୍ମାର ସଦ୍ଗତି ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ପ୍ରତିବାଦ କରି ଆସିକାବାସୀ ନିନ୍ଦା କରିଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ଠାରେ ଆଜି ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଶହୀଦ ଯବାନଙ୍କ ସ୍ମୃତିରେ କ୍ୟାଣ୍ଡେଲ ଶୋଭାଯାତ୍ରା ହୋଇଛି। ଏହି ଅବସରରେ ଲାଞ୍ଜିଗଡ଼ ବଣିକ ସଂଘ, ସାମ୍ବାଦିକ ସଂଘ, ବରିଷ୍ଠ ନାଗରିକମାନେ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ଏହାପରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରାରେ ବହୁ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଥିଲେ। ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ସୁରକ୍ଷା ବଳ ଯବାନମାନଙ୍କ ଉଦ୍ଦେଶ୍ୟରେ ବୋଲଗଡ଼ ବ୍ଲକ ପିଚୁକୁଳିଠାରେ ନେତାଜୀ ସୁଭାଷ ବୋଷଙ୍କ ପ୍ରତିମୂର୍ତ୍ତି ନିକଟରେ ଏକ ଶ୍ରଦ୍ଧାଞ୍ଜଳି ସଭା କରାଯାଇଛି। ଭାଜପା ଓବିସି ମୋର୍ଚ୍ଚାର ସମ୍ପାଦକ ପ୍ରକାଶ ବିଜୁଳି ଆବାହକତ୍ୱରେ ଲୋତକ ବିନ୍ଦୁ ପଟ୍ଟନାୟକ, ସୁଭାଷ ଚନ୍ଦ୍ର ମିଶ୍ର, ସିଲୁ ବଳିଆ ସିଂ, ବିଶ୍ୱନାଥ ରଣସିଂ ପ୍ରମୁଖଙ୍କ ସମେତ ବହୁ ସ୍ଥାନୀୟ ଜନସାଧାରଣ ଯୋଗ ଦେଇଥିଲେ। ଅମର ଶହୀଦ ଯବାନମାନଙ୍କ ପରିବାରବର୍ଗଙ୍କ ପାଇଁ ସମବେଦନା ଜ୍ଞାପନ କରାଯାଇଛି। ଜାମ୍ମୁ କାଶ୍ମୀର ପୁଲୱାମାଠାରେ ଆତଙ୍କବାଦୀଙ୍କ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କ ସ୍ମୃତିରେ ଇଟିପୁର ପଞ୍ଚାୟତରେ ନିରଞ୍ଜନ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ସମସ୍ତ ଛାତ୍ରଛାତ୍ରୀ ଓ ଆଞ୍ଚଳିକ ୟୁଥ୍ କ୍ଲବର ସଦସ୍ୟମାନଙ୍କ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରା ଗାଁକୁ ଗାଁ ବୁଲି ପରିକ୍ରମା କରିଥିଲେ। ଶେଷରେ ଅମର ଆତ୍ମାର ସଦ୍ଗତି ପାଇଁ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଆତଙ୍କବାଦୀ ଆକ୍ରମଣକୁ ଦୃଢ଼ ପ୍ରତିବାଦ କରି ଅଞ୍ଚଳବାସୀ ନିନ୍ଦା କରିଥିଲେ। କଟକ ଜିଲ୍ଲା ମାହାଙ୍ଗା ଖାନ୍ଦୋଳ ଛକ ଗଣକବି ବୈଷ୍ଣବ ପାଣି ତୋରଣଠାରେ ଜାମ୍ମୁ କାଶ୍ମୀରର ପୁଲୱାମାରେ ଦେଶ ପାଇଁ ଶହୀଦ ହୋଇଥିବା ବୀର ଯବାନଙ୍କ ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରି ଖାନ୍ଦୋଳ ହନୁମାନ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା କରାଯାଇଥିଲା। ଏହି ଶୋଭାଯାତ୍ରାରେ ସାହା ସଂଗଠନର କର୍ମକର୍ତ୍ତାଙ୍କ ସହ ସାମ୍ବାଦିକ, ଓକିଲଙ୍କ ସହ ଶତାଧିକ ଜନସାଧାରଣ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ରାଧାକୃଷ୍ଣ ମନ୍ଦିର ପାଖରେ ତୃତୀୟ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ହଂସରାଜ ଜୈନ ଉପସ୍ଥିତ ରହି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆସୁଥିବା ସରକାରୀ ବିଭିନ୍ନ ଜନହିତକାରୀ ଯୋଜନାଗୁଡ଼ିକ ଜନସାଧାରଣଙ୍କୁ କି ପ୍ରକାର ଲାଭ ହେଉଛି ଓ ଆଗାମୀ ଦିନରେ କି ପ୍ରକାର ଲାଭ ହେବ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ଉପାଧ୍ୟକ୍ଷା ସୁନ୍ଦରମତୀ ବାଗ, ନାୟବ ସରପଞ୍ଚ ମନୋଜ କୁମାର କର, ସାଂସଦ ପ୍ରତିନିଧି ନିମାଇଁ ଚରଣ ବଘାର, ପଞ୍ଚାୟତ ସମିତି ପିଏ ବୀରେନ୍ଦ୍ର କୁମାର ରାୟ ଏବଂ ସରପଞ୍ଚ ଲତା ହେନା ଉପସ୍ଥିତ ଥିଲେ। ଏଲ୍ଇଡି ବଲ୍ବ, ବିଜୁ ପକ୍କା ଘର କାର୍ଯ୍ୟାଦେଶ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯାଇଥିଲା। ଶେଷରେ ଶ୍ରୀ ଜୈନ ଜାମ୍ମୁ କାଶ୍ମୀର ପୁଲୱାମାରେ ଶହୀଦମାନଙ୍କ ପାଇଁ ଶୋକ ପ୍ରକାଶ କରିଥିଲେ ଏବଂ 1 ମିନିଟ୍ ପାଇଁ ନୀରବ ପ୍ରାର୍ଥନା କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୃତୀୟ ପର୍ଯ୍ୟାୟ, ଅନ୍ତିମ ପର୍ଯ୍ୟାୟ ପିଠା କାର୍ଯ୍ୟକ୍ରମ ଆଜି ମୁରିବାହାଲ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରରେ ଅନୁଷ୍ଠିତ ହୋଇଛି। ଏହାଦ୍ୱାରା ସରକାରର ଯେନ୍ ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ଅନେକ ଗୁଡ଼ାଏ ସରକାର ଯେନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଯୋଜନା କରିଛନ୍ତି, ସେ ଯୋଜନା ସମସ୍ତଙ୍କ ପାଖକୁ ପହଞ୍ଚୁ, ଘର ଘର ପହଞ୍ଚୁ, ଲୋକ ସଚେତନ ହୁଅନ୍। ଆର୍ ସରକାରର ଯୋଜନା ଯାହା ସଫଳ ହେବା, ସରକାର ଯୋଜନା କେନ୍ତା ସଫଳ ହେବା, ସରକାରର ଯୋଜନା ଏସବୁ ଲୋକ ଜାଣିପାରିବେ। ଜମ୍ମୁ କାଶ୍ମୀରରେ ଆମର 40 ଜଣ ଯବାନ ଶହୀଦ ହେଇଛନ୍। ଆମେ ସମସ୍ତେ ମର୍ମାହତ, ବହୁତ ଦୁଃଖିତ ଏବଂ ପ୍ରଭୁ ଜଗନ୍ନାଥ ଆଗରେ ପ୍ରାର୍ଥନା କରୁଛେଁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ। ଆମେ ଅଞ୍ଚଳବାସୀ ଶୋକର ଛାୟାରେ ସବୁ ଶୋଇଛୁ।
ପୁଲୱାମାରେ ଆତ୍ମଘାତୀ ଆକ୍ରମଣକୁ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସଂଗଠନ ପକ୍ଷରୁ ନିନ୍ଦା କରାଯାଇଛି। ଏହି ଆକ୍ରମଣରେ 40 ଜଣ ଯବାନ ଶହୀଦ ହୋଇଥିବା ବେଳେ ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ରାୟଗଡ଼ା ଜିଲ୍ଲା ସାମ୍ବାଦିକ ଦ୍ୱାରା ଆୟୋଜିତ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାରେ କୋରାପୁଟ ସାଂସଦ ଝିନ ହିକ୍କା, ବିଧାୟକ ଜଗନ୍ନାଥ ସାରକା, ଉପଜିଲ୍ଲାପାଳ ପ୍ରବୀର ନାୟକଙ୍କ ସମେତ ଛାତ୍ରଛାତ୍ରୀମାନେ ପ୍ରମୁଖ ଯୋଗ ଦେଇଥିଲେ। ଶୋଭାଯାତ୍ରାଟି ରାୟଗଡ଼ା ଗଜପତି ଛକଠାରୁ ବାହାରି ସହର ପରିକ୍ରମା କରିବା ପରେ ଗାନ୍ଧୀ ଉଦ୍ୟାନ ନିକଟରେ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ ରାୟଗଡ଼ା ସହରର 3000ରୁ ଉର୍ଦ୍ଧ୍ୱ ଲୋକ ଅଂଶଗ୍ରହଣ କରି ପାକିସ୍ତାନର ଜାତୀୟ ପତାକାକୁ ପୋଡ଼ି ବିରୋଧୀ ସ୍ଲୋଗାନ ଦେଇଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିନିକିଆ କଳାହାଣ୍ଡି ଗସ୍ତରେ ଆସିଥିଲେ। ଜୁନାଗଡ଼ଠାରେ ବିଜୁ ଜନତା ଦଳ ଦ୍ୱାରା ଆୟୋଜିତ ମିଳନ ସମାବେଶରେ ଯୋଗଦେବା ସହିତ ସଭାକୁ ସମ୍ବୋଧିତ କରିଥିଲେ। ଏହି ଅବସରରେ ଧର୍ମଗଡ଼, ଜୁନାଗଡ଼, କୋକସରା ଓ ଓ ଗୋଳମୁଣ୍ଡା ବ୍ଲକରୁ ବହୁ ସଂଖ୍ୟାରେ ଲୋକମାନେ ବିଜେଡିରେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂ ଦେଓ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ହଜାର ହଜାର ଜନସାଧାରଣ ଉପସ୍ଥିତ ରହିଥିଲେ। ବେଗୁନିଆ ବ୍ଲକ ସିକୋ ଚନ୍ଦ୍ରଶେଖର ଦେବ ସରକାରୀ ଉଚ୍ଚ ବିଦ୍ୟାଳୟରେ 59ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ସିଂ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ଶାରୀରିକ ଶିକ୍ଷା ନିରୀକ୍ଷକ ଆଗ୍ରା ସିଂ, ମୁଖ୍ୟ ବକ୍ତା ଭାବେ ସିକୋ କଲେଜର ଅଧ୍ୟକ୍ଷ ବାହାଦୁର ଖାଁ ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ରୂପେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଓ ସମ୍ମାନିତ ଅତିଥି ରୂପେ ମହମ୍ମଦ ଇଲିହାସ ହୋସେନ ଖାଁ, ସିକୋ ସରପଞ୍ଚ ସୁରେଶ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍କୁଲ କମିଟିର ସଭାପତି ପ୍ରମୋଦ ମହାପାତ୍ର ସଭା କାର୍ଯ୍ୟ, ଲିଙ୍ଗରାଜ ପରମଗୁରୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହାପରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା କରିବା ସହିତ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ସସ୍ମିତା ମହାପାତ୍ର ସହଯୋଗ କରିଥିବା ବେଳେ ତୁଳସୀ ବେହେରା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।